ନମସ୍କାର। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ସକୁଶଳ ଥିବେ। ଆପଣମାନଙ୍କ ଭିତରୁ ବହୁତ ଜଣ କହିଥିଲେ ଯେ OPSC OCS ଏକ୍ଜାମ୍ର ଯେଉଁ ପ୍ରିଲିମ୍ସ ଏବେ ଆଉ 15 ଦିନରେ ହେବାକୁ ଯାଉଛି 16 ତାରିଖରେ, ସେଇଥିପାଇଁ କିଛି ଟିପ୍ସ ପାଇଁ। ତ ସେଇ ବିଷୟରେ ମୁଁ ଆଜି ଭିଡ଼ିଓଟି କରୁଛି। ଚାଲନ୍ତୁ ଡିସ୍କସ୍ କରିବା କ'ଣ କ'ଣ ଆମେ କରିପାରିବା। ଆଉ ତ 15 ଦିନ ଅଛି, ଆପଣ ଅଲରେଡ଼ି ପଢ଼ି ସାରିଥିବେ ଯାହା ପଢ଼ିବା କଥା, ମାନେ ଆଟଲିଷ୍ଟ ସୋର୍ସ ତ ଫାଇନାଲ୍ ଥିବ କ'ଣ କ'ଣ ପଢ଼ୁଥିବେ। ଆମେ ଆଉ ଟିକେ ଡିସ୍କସ୍ କରିବା, ଯାହାକି ମୋତେ ଲାଗେ କି ପ୍ରାକ୍ଟିକାଲ ପଏଣ୍ଟ ଅଫ୍ ଭ୍ୟୁରେ ଆମେ ବହୁତ ସାରା ଜିନିଷ ଭୁଲିଯାଉ, ଯାହାକି ଆମେ ଏଇ ଯେଉଁ ପଢ଼ାପଢ଼ି ଚକ୍କରରେ ବହୁତ ସାରା ଜିନିଷ ଆମେ ଭୁଲିଯାଉ। ମୁଁ ସେ ବିଷୟରେ ଆପଣଙ୍କୁ କହିବି, ଠିକ୍ ଅଛି? ଦେଖନ୍ତୁ, ଏ ଏକ୍ଜାମ୍ ଯେଉଁ ପରୀକ୍ଷା ହେଉଛି, ଏଇଟା ଦୁଇଟା ଜିନିଷର ପରୀକ୍ଷା ହେଉଛି। ଗୋଟେ ହେଉଛି ଆପଣଙ୍କ ନଲେଜ, ଦ୍ୱିତୀୟ ହେଉଛି ଆପଣଙ୍କର ମାଇଣ୍ଡର ରେଜିଲିଏନ୍ସ ବା ଏଜିଲିଟି ବା ପ୍ରେଜେନ୍ସ ଅଫ୍ ମାଇଣ୍ଡ, ଯାହା ବି କୁହନ୍ତୁ। ଏ ଦୁଇଟା ବିଷୟରେ ଆମେ କଥା ହେବା। ଗୋଟେ ନଲେଜ ପାଇଁ ଆପଣ କ'ଣ କ'ଣ କରିପାରିବେ ଆଉ ଏ 15 ଦିନରେ, ଆଉ ଗୋଟେ ହେଉଛି ମାଇଣ୍ଡକୁ ସ୍ଫୁର୍ତ୍ତିଲା ରଖିବା ପାଇଁ, ସୋ that mind ସବୁ ପ୍ରକାରର ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିପାରିବ, ସେଇଥିପାଇଁ ଆପଣ ଏକ୍ସଟ୍ରା କ'ଣ କରିପାରିବେ, ମୁଁ ସେଇଟା ଆପଣଙ୍କୁ କହିବି। ଏ ଦୁଇଟା ଜିନିଷ ଅଛି। ତ ଏଥର OPSCରେ ମୁଁ ଯେତିକି ଅନୁଭବ କଲି, ଯେତିକି ଯାହା ଜାଣିଛି, ଏଥର ଆପଣଙ୍କୁ ଗ୍ୟାପ୍ ଆରାଉଣ୍ଡ 1.5 ଆୱାର୍ସ ମିଳୁଛି ଦୁଇଟା ଏକ୍ଜାମ୍ ଭିତରେ। ଗୋଟେ 10ଟାରୁ 12ଟା, ତାପରେ 1:30ରୁ 3:30 ପର୍ଯ୍ୟନ୍ତ ହେଉଛି। ଆମର ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ପାଇଁ 40 ମିନିଟ୍ ଏକ୍ସଟ୍ରା। ତ ଯେଉଁଟା 12ଟାରେ ସରିବା କଥା, ସେଇଟା 12:40ରେ ସରିବ, କିନ୍ତୁ ନେକ୍ସଟ ଏକ୍ଜାମ୍ 1:30ରେ ଷ୍ଟାର୍ଟ ହେବ, କିନ୍ତୁ ସେଇଟା 3:30 ବଦଳରେ 4:10 ପର୍ଯ୍ୟନ୍ତ ଚାଲିବ। ଆପଣ ଟିକେ ଦେଖିଦେବେ ଆଉ ନିଜର ନୋଟିଫିକେସନ୍ ଯାହା ବି ଅଛି ଆଡ଼ମିଟ୍ କାର୍ଡ଼ ହିସାବରେ। ତ ମନେ ରଖିଥିବେ, ଗ୍ୟାପ୍ଟା ଦେଢ଼ ଘଣ୍ଟା ଅଛି, ହେଲା। ନମ୍ବର ୱାନ୍ ଥିଙ୍ଗ, ଦୁଇଟା ପେପର ମଝିରେ। ପେପର ବିଷୟରେ ତ ଆପଣ ଜାଣିଥିବେ। ପ୍ରଥମ ପେପର is ମାନେ ମାର୍କ ଯେଉଁଟା ଆସିବ, ଆଉ ଦ୍ୱିତୀୟ ପେପର ହେଉଛି କ୍ୱାଲିଫାଇଂ CSAT ହେରିକା, ସେସବୁ ଆପଣ ଜାଣିଥିବେ। ଯାହା ବି ଅଛି ଆପଣ ନିଜର ନୋଟିଫିକେସନ୍ ଦେଖିବେ। ତାପରେ ମୁଁ ଯେଉଁଟା କହୁଥିଲି ଆପଣଙ୍କୁ ଯେ ଏଇଟା ଦୁଇଟା ଜିନିଷର ପରୀକ୍ଷା। ଗୋଟେ ହେଉଛି ଆପଣଙ୍କ ନଲେଜ ଲେଭେଲ୍, ଆପଣ କେତେ ପାଠ ପଢ଼ିଛନ୍ତି, କେତେ ରିଟେନସନ୍ ଅଛି ଆପଣଙ୍କର, କ'ଣ କ'ଣ ଆପଣ ମନେ ରଖିଛନ୍ତି, ଏକ୍ଜାମ୍ କଣ୍ଡିସନରେ ସେସବୁ ମନେ ପକାଇ ପାରୁଛନ୍ତି କି ନାହିଁ। ଦ୍ୱିତୀୟ ଜିନିଷ ହେଉଛି ଆପଣ ଯେତିକି ବି ଜାଣିଛନ୍ତି, ସେଇଟାକୁ ଠିକ୍ ଭାବରେ ୟୁଜ୍ କରିପାରୁଛନ୍ତି କି ନାହିଁ, ମାନେ that is the presence of mind. ଯଦି ଆପଣଙ୍କ ମନ ଅସ୍ଥିର ଥିବ, ମାଇଣ୍ଡ ଯଦି ବହୁତ ନର୍ଭସ୍ କିମ୍ବା ବହୁତ ଆଙ୍ଗସିୟସ୍ ଥିବ, ତାହେଲେ ଆପଣ ପୁରା ନିଜର ଫୁଲ୍ ପୋଟେନ୍ସିଆଲ୍ ଦେଇପାରିବେ ନାହିଁ। ତ ଆମେ ଏଇ ଦୁଇଟା ବିଷୟରେ ଡିସ୍କସ୍ କରିବା। ସୋ ନମ୍ବର ୱାନ୍ ହେଉଛି ନଲେଜ। ନଲେଜ ପାଇଁ ଆମେ କ'ଣ କ'ଣ କରିପାରିବା ଏବେ? ଦେଖନ୍ତୁ, ଆପଣ ଯାହା ବି ପଢ଼ିବାର ଥିବ, ଯାହା ବି ଆପଣ ସୋର୍ସ ଫାଇନାଲ୍ କରିଥିବେ, ଷ୍ଟାଟିକ୍ ପାଇଁ କ'ଣ ଦେଖିବେ ଆଉ କରେଣ୍ଟ ପାଇଁ କ'ଣ ଦେଖିବେ, ସବୁ ଆପଣ ଡିସାଇଡ଼୍ କରିସାରିଥିବେ, କାହିଁକିନା ଆଉ ଜମାରୁ 15 ଦିନ ଅଛି। ତ ଆପଣ ଯାହା ବି ପଢ଼ିଛନ୍ତି, ସେଇଟାକୁ ରିଭାଇଜ୍ କରିଚାଲନ୍ତୁ, ରିଭାଇଜ୍ କରିଚାଲନ୍ତୁ, ସେଇଟାରେ ନୋ କମ୍ପ୍ରମାଇଜ୍। ଦେଖନ୍ତୁ, ମୁଁ ଅନୁଭବ କରେ ଏଇ ଯେଉଁ UPSC ହଉ ବା OPSC ହଉ, ଏଇ ଯେଉଁ ସିଭିଲ୍ ସର୍ଭିସେସ୍ ଏକ୍ଜାମ୍, ଏଟାର ଗୋଟେ ମନ୍ତ୍ର ଅଛି ମୋତେ ଯେଉଁଟା ଠିକ୍ ଲାଗେ। ସେଇଟା ହେଉଛି କ'ଣ ନା ସର୍ବନାଶମ ସମୁତ୍ପନ୍ନେ ଅର୍ଦ୍ଧମ ତ୍ୟଜତି ପଣ୍ଡିତ। ଏ ଲାଇନ୍ଟା ଆମର ଜଣେ ପ୍ରଧାନମନ୍ତ୍ରୀ ବି ଏଇଟା ପାର୍ଲାମେଣ୍ଟରେ କହିଥିଲେ ଥରେ, ଠିକ୍ ଅଛି? ତ ଏଟାର କହିବାର ଅର୍ଥ କ'ଣ ହେଉଛି ନା ଯେତେବେଳେ ସର୍ବନାଶ ସମ୍ମୁଖରେ ଥାଏ, ଯିଏ ବିଦ୍ୱାନ ଲୋକ ସେ କ'ଣ କରେ ନା ପୁରା ବୁଡ଼ିଯିବା, ସେ ଜାଣିଦିଏ ଯେ ପୁରାକୁ ସେ ବଞ୍ଚେଇ ପାରିବନି, ତ ସେ କ'ଣ କରେ, ଅଧାକୁ ବଞ୍ଚାଏ, ଯାହାଦ୍ୱାରା କି ସେ ସବୁ ଯାକ ମୂଳୋତ୍ପାଟନ ହେବା ବା ସବୁ ଯାକ ବୁଡ଼ିଯିବା ଅପେକ୍ଷା ସେ କେବଳ ଅଧାକୁ ବଞ୍ଚେଇ ଦିଏ। ତ ଆମର ଏଇ UPSC କିମ୍ବା OPSC exam ବି ଠିକ୍ ସେଭଳିଆ। ଦେଖନ୍ତୁ, ଏଟାର ସିଲାବସ୍ର କିଛି ଅନ୍ତ ନାହିଁ, ଏନିଥିଙ୍ଗ ଅଣ୍ଡର the sky. ଆପଣ ଯଦି ସବୁ ଜିନିଷ ପୁରା ଭଲ ଭାବରେ ପଢ଼ି ପଢ଼ି ଯିବେ, ଦେନ୍ କ'ଣ ହେବ ନା ଏଟ୍ the end ଆପଣଙ୍କର କୋର୍ସ କମ୍ପ୍ଲିଟ୍ ହେବନି, ସିଲାବସ୍ କମ୍ପ୍ଲିଟ୍ ହେବନି, ଆପଣ ରିଭାଇଜ୍ କରିପାରିବେ ନାହିଁ। ଦେଖନ୍ତୁ, ସବୁ ପଢ଼ିଥିବେ, ସବୁଠୁ ଅଧିକ ଦୁଃଖ ଆଜ୍ଞା ଜାଣନ୍ତି କ'ଣ? ଯେତେବେଳେ ଆପଣ ଗୋଟେ ଜିନିଷ ପଢ଼ିଥିବେ, ଜଷ୍ଟ because ସେଇଟା ରିଭାଇଜ୍ କରିପାରିନଥିବେ, ଗୋଟେ କୋଶ୍ଚିନ୍ଟି ସେ ଉପରୁ ଏକ୍ଜାମ୍ରେ ଆସିଥିବ। ଆପଣ ଯେତେବେଳେ ସେମିତିଆ ଗୋଟେ କୋଶ୍ଚିନ୍ ଦେଖିଦେବେ ନା, ଯେଉଁଟା ଆପଣଙ୍କୁ ଲାଗିବ ଏହେ ମୁଁ କରିପାରିଥାନ୍ତି, ଜଷ୍ଟ because ମୁଁ ରିଭାଇଜ୍ କରିଲିନି ସେଇଥିପାଇଁ ଏଇଟା କରିପାରିଲିନି, ତାଠୁ ଅଧିକ ଦୁଃଖ ଆଜ୍ଞା କିଛି ନାହିଁ। ସେ ଦୁଃଖ ଭିତରକୁ ଯିବାନି ଆମେ। ସେଥିପାଇଁ କ'ଣ କରିବା? ଆମେ ଆମର ଯେତିକି ସୋର୍ସ ଅଛି, ଯାହା ବି ଅଛି, ସେଇଟାକୁ ଲିମିଟେଡ଼ କରିବା। ଯାହା ଆମେ ପଢ଼ିଛେ, ସେଇଟାକୁ ଆହୁରି ଅଧିକ ରିଭାଇଜ୍ କରିବା। ନୂଆ ଜିନିଷ ଦେଖନ୍ତୁ, ଯଦି ସେମିତି ବହୁତ ଅର୍ଜେଣ୍ଟ ଲାଗୁନି, ବହୁତ ଆସିବାର ଚାନ୍ସ ନାହିଁ, ବିଲକୁଲ ଧରନ୍ତୁ ନାହିଁ। ଯାହା ପଢ଼ିଛନ୍ତି ସେତିକିରେ ଆପଣ ପେପର ବଢ଼ିଆ ସେ କ୍ଲିୟର କରିପାରିବେ। କାହିଁକିନା ମୁଁ ଦେଖୁଥିଲି ଆମର 2019 OCSର ଜେନେରାଲ କଟ୍ ଅଫ୍ ଆରାଉଣ୍ଡ 102, SEBC 110 ଅଛି। ମୁଁ ବୁଝିପାରୁନି ସେଇଟା କାହିଁକି ଅଛି। ଜେନେରାଲ ମେଲ୍ କହୁଛି, ଜେନେରାଲ ଫିମେଲ୍ ହେଉଛି 90 for general unreserved category. SEBCର 110 ଅଛି। ମୋ ହିସାବରେ ସେଇଟା କମ୍ ହେବା କଥା, ବଟ୍ ଟାଇପିଂ ଏରର ହେଇଥାଇପାରେ କି କ'ଣ ହେଇଥାଇପାରେ, I don't know. But ଦେଖନ୍ତୁ, ଏଇଠି ଆପଣଙ୍କୁ 200ରୁ 200 ସ୍କୋର କରିବାର ନାହିଁ କି 200ରୁ 190 ସ୍କୋର କରିବାର ନାହିଁ। ଆଟ୍ ମୋଷ୍ଟ ଯଦି ଆପଣ 110 କି 115 କି 120 ଆଣି ଦେଉଛନ୍ତି, ଯଦି ଭାବନ୍ତୁ ପେପର ବହୁତ ଇଜି ଗଲା, କାହିଁକି ନା ଯଦି ବହୁତ ଇଜି ଗଲା, ଭାବନ୍ତୁ 115, 120 ଆସିଲା, ଆପଣ ଯଦି 60 to 70% mark ଆଣି ଦେଉଛନ୍ତି, ଆପଣ ପୁରା ସେଫ୍ ଜୋନ୍ରେ ଅଛନ୍ତି, 60 to 70%। ଆଉ ସେଇଟା ବି ଏକ୍ଜାକ୍ଟଲି କହିହେବନି, ସେଇଟା ପେପରର କ୍ୱାଲିଟି ଦେଖିକି ହିଁ କହିହେବ ଯେ କେତେ ଡିଫିକଲ୍ଟ କ୍ୱେଶ୍ଚିନ୍ ଆସିଥିଲା, କ'ଣ ଆସିଥିଲା। ତ ଦେଖନ୍ତୁ, ତ କଥା ହେଉଛି ସେଇଟା ଯେ ଆପଣ ଯେତିକି ଜାଣିଛନ୍ତି, ସେତିକିରେ ବି ପେପର ବଢ଼ିଆ ସେ କ୍ଲିୟର କରିପାରିବେ, ଗିଭେନ୍ ଆପଣ ଯଦି ଠିକ୍ସେ ପଢ଼ାପଢ଼ି କରିଛନ୍ତି ବର୍ଷ ସାରା। ତ ସେଇଟା ହେଉଛି ଗୋଟେ କଥା। ତ ଯାହା ପଢ଼ିଛନ୍ତି, ଯେତିକି ପଢ଼ିଛନ୍ତି, ସେଇଟାକୁ ଆହୁରି ଭଲସେ ରିଭାଇଜ୍ କରନ୍ତୁ।
ନମ୍ବର 2 ହେଉଛି, ଯଦି ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିନାହାନ୍ତି, ପ୍ଲିଜ୍ ଦେଖିବା ଷ୍ଟାର୍ଟ କରନ୍ତୁ ଏବେ। କାହିଁକିନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ହେଉଛି ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ମୋ ମତରେ, କାହିଁକିନା ସେଇଟା ଆପଣଙ୍କୁ ଡିରେକ୍ସନ୍ ଦେବ। ଏକ୍ଜାମିନର ପେପର କେମିତି ସେଟ୍ କରନ୍ତି? ଧରନ୍ତୁ ମୁଁ ଆପଣଙ୍କୁ କହିଲି, ଆପଣ ଏ ବର୍ଷର ପେପର ସେଟ୍ କରନ୍ତୁ, ଆପଣ କ'ଣ କରିବେ? ଆପଣ କ'ଣ କରିବେ କୁହନ୍ତୁ? ଆପଣ କହିବେ ଯେ ମୋତେ ପୂର୍ବ ବର୍ଷର କ୍ୱେଶ୍ଚନ୍ ପେପର ଦେଖାଅ। ସେଇଟା ଦେଖିକି କହିବେ ମୁଁ ପେପର ସେଟ୍ କରିବି। କିନ୍ତୁ ପୂର୍ବ ବର୍ଷର କ୍ୱେଶ୍ଚନ୍ ଦେଖିଲା ପରେ ଗୋଟେ ରିସେନ୍ସି ଇଫେକ୍ଟ ଥାଏ ଆମ ସାଇକୋଲୋଜିରେ ଯେ ଆମକୁ ଇଚ୍ଛା ହୁଏ ମୁଁ ସେମ୍ କ୍ୱେଶ୍ଚନ୍ଟା ପକେଇଦେବି। ବଟ୍ ହ୍ୟୁମାନ୍ ଇଗୋ ଥାଏ, ସେ କହେ ନା ନା, ସେମ୍ କ୍ୱେଶ୍ଚନ୍ ପକେଇବନି। ତ ମୁଁ କ'ଣ କରିବି? ସେ ଏରାଉଣ୍ଡର ଗୋଟେ କ୍ୱେଶ୍ଚନ୍ ପଚାରିବି। ଭାବନ୍ତୁ, ଯଦି ପୂର୍ବ ବର୍ଷ କ୍ୱେଶ୍ଚନ୍ ଆସିଛି ଶିମିଳିପାଲ ଉପରେ, ମୁଁ ଏଥର ଶିମିଳିପାଲ ପକେଇ ପାରିବିନି। ମୁଁ ଓଡ଼ିଶାର ଅନ୍ୟ କେଉଁ ଟାଇଗର ରିଜର୍ଭ ପକେଇବି କି ଦେଶର ଅନ୍ୟ କେଉଁ ଟାଇଗର ରିଜର୍ଭ ପକେଇବି କି ଓଡ଼ିଶାର କ'ଣ କନଜରଭେସନ୍ ଏଫର୍ଟ ଅଛି ସେ ବିଷୟରେ ପକେଇବି। ତ ଏମିତି ପେପର ଲିଙ୍କ ଥାଏ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସହିତ। ତ ତେଣୁ ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ବହୁତ ତନ୍ନ ତନ୍ନ କରି ଦେଖନ୍ତୁ। ଆପଣ ଦେଖିବେ there are certain repeating themes। କେତେଟା ଥିମ୍ ଅଛି ଯେଉଁଟା ପ୍ରତିବର୍ଷ ରିପିଟ୍ ହୁଏ, ଯେମିତି ମାନେ ଗୋଟେ ନହେଲେ ଗୋଟେ ବର୍ଷ ଛଡ଼ା ଗୋଟେ ବର୍ଷ ରିପିଟ୍ ହୁଏ। ତ ଆପଣ ସେଇଠୁ ଇମ୍ପୋର୍ଟାଣ୍ଟ ଆଇଡ଼ିଆସ୍ ଜାଣିଦେବେ ଯେ କେଉଁଟା କେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ ଆଉ କେଉଁଟା ରିଲେଟିଭଲି ଲେସ୍ ଇମ୍ପୋର୍ଟାଣ୍ଟ। ତ ଆପଣ ଏଇଟାରେ ପ୍ରାୟୋରିଟାଇଜ୍ କରନ୍ତୁ। ଯେଉଁଟାର କ୍ୱେଶ୍ଚନ୍ ବହୁତ ଅଧିକ ଆସୁଛି, ସେଇଟାକୁ ପ୍ରଥମେ ରିଭାଇଜ୍ କରନ୍ତୁ ଏବଂ ଭଲସେ ରିଭାଇଜ୍ କରନ୍ତୁ ମଲ୍ଟିପଲ୍ ଟାଇମ୍ସ। କାହିଁକି ଦେଖନ୍ତୁ, ଗୋଟେ କ୍ୱେଶ୍ଚିନ୍ ହେଇପାରେ। ଆଉ ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ସ ଅଛି, ହେଲା, ଭାବନ୍ତୁ କିଛି ଗୋଟେ ଅଛି, WTO ଅଛି, UN ଅଛି, ଏଇଟା ଅଛି, ସେଇଟା ଅଛି। ଆପଣ ଭାବନ୍ତୁ, ଆପଣ ପଲିଟି ପୁରା ଛାଡ଼ିକି WTOକୁ ପୁରା ଆମୂଳଚୂଳ ପଢ଼ୁଛନ୍ତି, କ'ଣ ଅଛି କ'ଣ ନାହିଁ। ତାପରେ UN ପଢ଼ିବେ, ତାପରେ ୟୁନେସ୍କୋ ପଢ଼ିବେ, ତାପରେ ୟୁନିସେଫ୍ ପଢ଼ିବେ, ତାପରେ UN ଦେଶା ପଢ଼ିବେ, ଏମିତି ଚାଲିଥିବ ଆପଣଙ୍କର। କିନ୍ତୁ ଆପଣ ସେଇ ଚକ୍କରରେ କ'ଣ ପଲିଟିକୁ ପୁରା ଛାଡ଼ିଦେଲେ। ମୁଁ ମନା କରୁନି ଏଇଟାରୁ ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆସିପାରେ, କିନ୍ତୁ ପଲିଟିରେ ସେ ସମୟରେ 10ଟା କ୍ୱେଶ୍ଚିନ୍ ଆସିବ। ତ ଆପଣ ଆଗ ପ୍ରାୟୋରିଟିରେ ପଲିଟିକୁ ଖତମ କରିଦିଅନ୍ତୁ, ତାପରେ ଆପଣ ଆସନ୍ତୁ ଏଇ ଯେଉଁ ଯାହା ବି ଅନ୍ୟ ଅନ୍ୟ ଟପିକ୍ ଅଛି। ଆପଣ ସେଥିପାଇଁ କହୁଛି, ପ୍ରିଭିୟସ୍ କ୍ୱେଶ୍ଚିନ୍ ଆନାଲାଇଜ୍ କଲେ ଆପଣ ଜାଣିଦେବେ ଯେ ପଲିଟିରୁ କେତେଟା କ୍ୱେଶ୍ଚିନ୍ ଆସୁଛି। 100ଟା ଯଦି 20ଟା ଆସୁଛି, ତା ଅର୍ଥ 1/5 of the paper is polity। ଆଉ ଯଦି 15ଟା କ୍ୱେଶ୍ଚିନ୍ ଇକୋନୋମି ଆସିଲା, then 1/6 around question ହେଉଛି ଫ୍ରମ୍ ଇକୋନୋମି। ଦେନ୍ ସେମିତି ଆପଣ ଡିସାଇଫର କରନ୍ତୁ କେଉଁଟା କେତେ ଇମ୍ପୋର୍ଟାଣ୍ଟ, ସେଇ ହିସାବରେ ପ୍ରାୟୋରିଟାଇଜ୍ କରନ୍ତୁ କ'ଣ କ'ଣ ପଢ଼ିବେ। ଦେନ୍ ତାପରେ ଏଇ ଯେଉଁ ଫ୍ରିଞ୍ଜ ଟପିକ୍ ଯାକ ଅଛି, ଏଇ ଯାକ ବି ଧରନ୍ତୁ। ଯେମିତି ଅର୍ଗାନାଇଜେସନ୍ସ କହିଲି, ଏବେ organizations, they don't ask everything। ସେମାନେ ସବୁକିଛି ପଚାରୁନାହାନ୍ତି। ସେମାନେ କ'ଣ ପଚାରୁଛନ୍ତି? କିଏ କେଉଁ ରିପୋର୍ଟ ପବ୍ଲିଶ କରୁଛି ମେ ବି, ନହେଲେ ବେଶୀ ଇମ୍ପୋର୍ଟାଣ୍ଟ ଥିଲେ ତାର ପ୍ରେସିଡେନ୍ସି କିଏ ନେଇଥିଲା, କେଉଁ ବର୍ଷ କିଏ ନେଇଥିଲା, ଏଇ ଟାଇପ୍ର ଜିନିଷ ଯାକ ଦେଖନ୍ତୁ। ତ ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେତେବେଳେ ରିପିଟେଡ଼ଲି ଦେଖିଦେବେ ନା ପଛକୁ, ଆପଣଙ୍କୁ ଆଇଡ଼ିଆ ଆସିଯିବ ଯେ ଆଚ୍ଛା, ମୁଁ ଏ ପଲିଟିରେ ଏଇଟା ପଢ଼ୁଛି, ଏଇଟାର କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ଯେମିତି ଲାଷ୍ଟ ଟାଇମ୍ ମୋର ମନେ ଅଛି, ସେମାନେ borrowed provisions from other countries ଯେଉଁ କନଷ୍ଟିଟ୍ୟୁସନର, ସେ ବିଷୟରେ ପଚାରିଥିଲେ। ତ ସେଇ ପାର୍ଟ ଯାକ ଆପଣ ଟିକେ ରିଭାଇଜ୍ କରନ୍ତୁ। ଆପଣଙ୍କ ଯେଉଁ ରିଟ୍ ଜୁରିଷ୍ଡିକ୍ସନ୍ ଅଛି, ସେଇ ଯାକ ରିଭାଇଜ୍ କରନ୍ତୁ। ତ ଏଇସବୁ ଜିନିଷ ଆପଣ ରିଭାଇଜ୍ କରିବେ। ଏଇସବୁ ଆପଣ ଯେତେ ଅଧିକ ପଢ଼ିବେ, ଯେତେ ଅଧିକ PYQ analysis କରିବେ ପ୍ରିଭିୟସ୍ କ୍ୱେଶ୍ଚନ୍, ଆପଣ ଜାଣିଦେବେ, ଆପଣ ସେ ନ୍ୟାକ୍ଟା ଧରିଦେବେ ଯେ OPSCର ଯେଉଁ ପେପର ସେଟ୍ କରେ, ସେ କ'ଣ ଭାବେ ପେପର ସେଟ୍ କଲା। ଆଉ the moment you crack it, the moment ଯେତେବେଳେ ଆପଣ ଧରିଦେବେ ନା, every question becomes easy। ଆପଣ ଆଟେମ୍ପ୍ଟ କରିପାରିବେ, ଏତିକି ମୁଁ କହିପାରିବି, କାହିଁକିନା ଆପଣ ସେଇ ହିସାବରେ ଆଗରୁ ପ୍ରିପେୟାର ହେଇଯିବେ। ତ ଏଇଟା ହେଉଛି କଥା। ତ କରେଣ୍ଟ ଆଫେୟାର୍ସ ପାଇଁ କ'ଣ ପଢ଼ିବେ କ'ଣ ନାହିଁ, ସେସବୁ ଆପଣ ଅଲରେଡ଼ି ଡିସାଇଡ଼୍ କରିଥିବେ। କିଏ GK today କହୁଛି, କିଏ ସ୍ପିଡ଼ି କହୁଛି, କିଏ ଅଲଗା ଅଲଗା ଅଛି। ଆପଣ ଯାହା ଡିସାଇଡ଼୍ କରିଛନ୍ତି ତାହା ପଢ଼ନ୍ତୁ। କିଏ 3 ମାସ କହୁଛି, କିଏ 6 ମାସ କହୁଛି, whatever you have decided, stick to it। ବିଲକୁଲ ଟେନସନ୍ ନିଅନ୍ତୁନି। ଯାହା ଆପଣ ଭାବିଛନ୍ତି, that is correct, ହେଲା। ବିଲକୁଲ ନାହିଁ, stick to it। ଯଦି ଅନ୍ୟ କେଉଁ ଟପର ଅଛନ୍ତି ଯେ OPSCର ଯଦି କିଛି କହୁଛନ୍ତି, ଆପଣଙ୍କୁ ଯଦି ଠିକ୍ ଲାଗୁଛି, ଆପଣଙ୍କୁ ଯଦି ଲାଗୁଛି ମୁଁ ଏତିକି ଦିନ ଭିତରେ କରିପାରିବି, then you can definitely think about it। But ଆପଣ ଯାହା ବି ପଢ଼ୁଛନ୍ତି, ସେଇଟାକୁ ଆହୁରି ଭଲସେ ପଢ଼ନ୍ତୁ, ରିଭାଇଜ୍ କରନ୍ତୁ ଆଣ୍ଡ PYQ ଅନୁସାରେ ସେଇଟାରୁ ଇମ୍ପୋର୍ଟାଣ୍ଟ ଜିନିଷ ଯାହା ବି ଅଛି, ମନ ଇଚ୍ଛା ସବୁ ଯାକ ପଢ଼ନ୍ତୁ ନାହିଁ। ମେ ବି ଗୋଟେ ବଡ଼ ଅର୍ଗାନାଇଜେସନର ହେଡ଼୍ କିଏ, ସେଇଟା ପଚାରିବାର ଚାନ୍ସ ଅଛି, କାହିଁକିନା ପଚାରିଛି ବି OPSC ଆଗରୁ ଗୋଟେ ଦୁଇଥର, ଯଦି ମୁଁ ଠିକ୍ସେ ମନେ ପକାଇ ପାରୁଛି। ଆପଣ ଟିକେ ଚେକ୍ କରିଦେବେ PYQ। ତ ସେଇ ହିସାବରେ ଆପଣ ପଢ଼ନ୍ତୁ, ଆପଣଙ୍କୁ ଆଇଡ଼ିଆ ମିଳିଯିବ କ'ଣ କ'ଣ ପଢ଼ିବାର ଅଛି। ଦେନ୍ ଆଉ ଗୋଟେ ଜିନିଷ ଯେଉଁଟା ମୁଁ ସ୍ପେସିଫିକାଲି ଫୋକସ୍ କରିବି, I feel personally Odisha ପର୍ସପେକ୍ଟିଭର question ଟିକେ ଅଧିକ ଆସିବ, କାହିଁକିନା ମୁଁ ଲାଷ୍ଟ ଟାଇମ୍ ବି ଦେଖିଲି ପଦ୍ମଶ୍ରୀ ହେରିକା ପଚାରିଥିଲେ OPSCରେ। ଏଥର ASO ଏକ୍ଜାମ୍ରେ ପିଲା କହୁଛନ୍ତି ଯେ ଦ ଜିକେର ଲେଭେଲ୍ ବହୁତ ହାଇ, ମାନେ ଟିକେ ବଢ଼ିଯାଇଛି। OPSC May ବି ସେଇ ଟାଇପ୍ର କ୍ୱେଶ୍ଚନ୍ ଏଥର OPSCରେ, OCSରେ ପକେଇପାରେ। କିନ୍ତୁ ଗୋଟେ ଜିନିଷ ହେଉଛି, ଓଡ଼ିଶା ପର୍ସପେକ୍ଟିଭର କ୍ୱେଶ୍ଚନ୍ ବଢ଼ୁଛି। ସତ୍ୟଜିତ ସାର୍ ବହୁତ ସାରା ଚେଞ୍ଜେସ୍ ଆଣୁଛନ୍ତି ଆମର OPSC ଏକ୍ଜାମ୍ରେ, ଯେଉଁଟାକି ରିଏଲି ଭେରି ଭେରି ଆପ୍ରିସିଏଟିଭ୍, ଯେଉଁଟାକି ମାନେ ବହୁତ ବର୍ଷ ହେଲା ଦରକାର ଥିଲା। ଆଣ୍ଡ ଇନଫ୍ୟାକ୍ଟ ଏ ଭିତରେ ସିଏ ଟ୍ରାଏ କରୁଛନ୍ତି ସେ ଯେଉଁ ଓଡ଼ିଆ ନେସ୍ଟା ବି ଆସିବା ଦରକାର OPSC ପେପରରେ, ଯେଉଁଟାକି OPSC ଆଉ UPSC ଯଦି ସବୁ ସେମ୍ ହେଇଗଲା, then it is very difficult। Difficult ମାନେ କ'ଣ? ତାହେଲେ OPSCର କ'ଣ ଖାସିୟତ ରହିଲା? ତ ସେଥିପାଇଁ ସେ ଯେଉଁ ଓଡ଼ିଶା ପର୍ସପେକ୍ଟିଭ ବି ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆପଣ ଓଡ଼ିଶା ପର୍ସପେକ୍ଟିଭ ବାଲା କ୍ୱେଶ୍ଚନ୍ ଦେଖନ୍ତୁ, ଯେମିତି କ'ଣ କ'ଣ ହେଇପାରେ, ଯେମିତି ପଦ୍ମଶ୍ରୀ, ପଦ୍ମ ବିଭୂଷଣ, ଭୂଷଣ ଯିଏ ବି ପାଇଛନ୍ତି, ଆମର ଓଡ଼ିଆର ମାଟିର ଜଣେ ଝିଅ ଆଜି ରାଷ୍ଟ୍ରପତି ପଦବୀରେ ଅଛନ୍ତି, ତାଙ୍କ ବିଷୟରେ ଟିକେ ପଢ଼ନ୍ତୁ। ଆମର ବିଭିନ୍ନ ମାନେ କେତେ ଜଣ ଯେଉଁ ଇମ୍ପୋର୍ଟାଣ୍ଟ ମନ୍ତ୍ରୀ ଅଛନ୍ତି, ବିଭିନ୍ନ କମିଶନର କିଏ କିଏ ହେଡ଼୍ ଅଛନ୍ତି, ଯେମିତି last time, if I'm not wrong, women commissioner head କିଏ ପଚାରିଥିଲେ। ତ ସେମିତି ଆପଣ ବାକି ସବୁ ଦେଖନ୍ତୁ, ଜଜ୍ ମାନଙ୍କ, ଜଷ୍ଟିସ୍ ମାନଙ୍କ ବିଷୟରେ ଦେଖନ୍ତୁ। ତ ଏସବୁ ଜିନିଷ ହେଉଛି ଓଡ଼ିଶା ପର୍ସପେକ୍ଟିଭ। ଓଡ଼ିଶାର କେତେଟା ଟୁରିଷ୍ଟ ସ୍ପେସ୍ ଅଛି ଦେଖନ୍ତୁ, ଏଥର କେତେଟା ଜିନିଷ ୱେଟଲ୍ୟାଣ୍ଡରେ ଆଡ଼୍ ହେଲା, ସେସବୁ ଜିନିଷ ଦେଖନ୍ତୁ।
ତ ମୋତେ ଲାଗୁଛି ଏଇଟା ଟିକେ ମାତ୍ରା ବଢ଼ିପାରେ, I feel so. ଏଇଟା ଏକ୍ଜାମ୍ ପେପର୍ ଆସିଲେ ହିଁ ଜଣାପଡ଼ିବ, ବଟ୍ ଆମେ ପ୍ରିପେୟାର ହେଇଯାଇଥିବ, କାହିଁକିନା ଲାଷ୍ଟ ଦୁଇଟା ଏକ୍ଜାମ୍ ମୁଁ ଦେଖୁଛି ଏ ବିଷୟରେ ଟିକେ ବଢ଼ି ବଢ଼ି ଯାଉଛି। ଏଇଟା ହେଲା ଗୋଟେ କ୍ୱେଶ୍ଚନ୍। ନମ୍ବର 2 ହେଉଛି, ଆ ପରେ କ'ଣ ହେଉଛି, ମୁଁ ଆଉ ଗୋଟେ ଜିନିଷ ଯେଉଁଟା ଆପଣଙ୍କୁ ବହୁତ କହିବି, ପ୍ଲାନ୍ ବନାନ୍ତୁ ଆଜ୍ଞା। ପ୍ଲାନ୍ ନ ବନେଇବେ କିଛି ହେବ ନାହିଁ। Plan important. ଦେଖନ୍ତୁ, ଆଜି ଆଉ 10 15 ଦିନ, 15 ଦିନ ଅଛି, ଆପଣ ପ୍ରତିଦିନ କ'ଣ କ'ଣ ପଢ଼ିବେ ପ୍ଲାନ୍ କରନ୍ତୁ। ଦେଖନ୍ତୁ, ଗୋଟେ ଲ ଅଛି ଯେଉଁଟା କୁହନ୍ତି ପାର୍କିନସନ୍ସ ଲ। ତା ଅର୍ଥ କ'ଣ? ଆପଣଙ୍କ କାମ ଅନୁସାରେ ଟାଇମ୍ ଆପେ ଆପେ ଆଡ଼ଜଷ୍ଟ ହେଇଯିବ। ଯଦି ଆପଣ ଗୋଟେ କାମ 2 ଦିନରେ ସାରିପାରିବେ, ଯଦି କିନ୍ତୁ ଆପଣଙ୍କ ପାଇଁ 10 ଦିନ ଅଛି, ସେ କାମଟା ହିଁ 10 ଦିନ ପର୍ଯ୍ୟନ୍ତ ଚାଲିବ। ତ ଯଦି ଆପଣ ପ୍ଲାନ୍ ନ କରିବେ, ଗୋଟେ ଜିନିଷକୁ ଧରିଥିବେ, ସେଇଟା 4 ଦିନ ପର୍ଯ୍ୟନ୍ତ ଚାଲିବ। ତେଣୁ ଆପଣ ଗୋଟେ ପ୍ଲାନ୍ ବନାନ୍ତୁ ଯେ ମୁଁ ଆଜି କ'ଣ ରିଭାଇଜ୍ କରିବି, କାଲି କ'ଣ ରିଭାଇଜ୍ କରିବି, ପରଦିନ କ'ଣ ରିଭାଇଜ୍ କରିବି, ଏଣ୍ଡ ତାକୁ ଷ୍ଟିକ୍ କରନ୍ତୁ। ଏମିତି ନାହିଁ ଯେ ଆପଣ ଭାବନ୍ତୁ ଗୋଟେ ଦିନରେ ମୁଁ ସବୁ ଯାକ ରିଭାଇଜ୍ କରିଦେବି, ଯେଉଁଟାକି ଅନରିଜନେବଲ୍। ସେମିତି କରନ୍ତୁ ନାହିଁ। ଯେଉଁଟା ଆପଣ ଆଚିଭେବଲ୍, ଯେଉଁଟା ଆପଣ ଲାଗୁଛି ଯେ ଚାହିଁଲେ ପଢ଼ିପାରିବେ, ଯେତିକି ଆପଣ ଆଚିଭ୍ କରିପାରିବେ, ସେଇଭଳିଆ ପ୍ଲାନ୍ ବନାନ୍ତୁ। ଏଣ୍ଡ ପ୍ରତିଦିନର ପ୍ଲାନ୍ ଏବେଠୁ ଷ୍ଟ୍ରାଟେଜାଇଜ୍ କରନ୍ତୁ, ନହେଲେ ବହୁତ ଅସୁବିଧା ହେବ ଆଗକୁ ଏଣ୍ଡ ଆପଣଙ୍କୁ ବହୁତ ଜିନିଷ ଛାଡ଼ିବାକୁ ପଡ଼ିବ। ଏଇଟା ମୁଁ ମୋର ଏକ୍ସପିରିଏନ୍ସରୁ କହୁଛି ଆପଣଙ୍କୁ, ଠିକ୍ ଅଛି? ତ ପ୍ଲାନ୍ସ ଆର୍ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ମୁଁ ଆପଣଙ୍କୁ ପାର୍କିନସନ୍ସ ଲ କହିବି। ଦେନ୍ ଆଉ ଗୋଟେ ହେଉଛି, ଏବେ ହେଲା ନଲେଜ ପାର୍ଟ ସରିଲା, ଏବେ ହେଉଛି ପ୍ରେଜେନ୍ସ ଅଫ୍ ମାଇଣ୍ଡ। ଏ ମାଇଣ୍ଡକୁ କେମିତି ଆପଣ ସ୍ଥିର ରଖିବେ? ସୋ ନମ୍ବର 1 ଥିଙ୍ଗ ହେଉଛି, ମୁଁ କହିବି ଯେ ସ୍ଲିପ୍ ସାଇକେଲକୁ ଟିକେ ସେଟ୍ କରିଦିଅନ୍ତୁ, କାହିଁକିନା ଏକ୍ଜାମ୍ ଆମର 10ଟାରୁ ଷ୍ଟାର୍ଟ ହେବ। ତ ଆପଣ ଯଦି ନାଇଟ୍ ଆଉଲ୍, ଯେଉଁ ରାତିରେ ଶୁଅନ୍ତିନି, ରାତିରେ ସାରା ଶୁଅନ୍ତିନି, ସକାଳୁ ଶୁଅନ୍ତି, ଚେଷ୍ଟା କରନ୍ତୁ ଟିକେ ଜଲ୍ଦି ଶୋଇବା ପାଇଁ ଆଣ୍ଡ ଯେମିତି 10ଟା ବେଳକୁ ଆପଣଙ୍କ ପୁରା ନିଦ ପୁରା ଭାଙ୍ଗି ଯାଇଥିବ। କିନ୍ତୁ ଆପଣ ଚେଷ୍ଟା କରିବା ସତ୍ତ୍ୱେ ବି ଯଦି ହେଉନି, ବ୍ୟସ୍ତ ବିଲକୁଲ ହେବେ ନାହିଁ। ହ୍ୟୁମାନ୍ ରେଜିଲିଏନ୍ସ ଏତେ ଷ୍ଟ୍ରଙ୍ଗ, ମୁଁ ମୋର 2020 ଆଟେମ୍ପ୍ଟ କଥା ୟୁପିଏସ୍ସିର କହୁଥିଲି ବି ଆପଣଙ୍କୁ ଗୋଟେ ଥର ଯେ ହ୍ୟୁମାନ୍ ରେଜିଲିଏନ୍ସ ଏତେ ଷ୍ଟ୍ରଙ୍ଗ, ଆପଣ ଯଦି ଦୃଢ଼ ମନୋବଳ ଅଛି, ନ ଶୋଇଲେ ସେମିତି କିଛି ଅସୁବିଧା ହୁଏନି, ଆପଣ ଗୋଟେ ଦିନ ଆଡ଼ଜଷ୍ଟ କରିପାରିବେ। 2-3 ଦିନ ଏକ୍ଜାମ୍ ହେଲେ ଡିଫିକଲ୍ଟ। ବଟ୍ କଥା କ'ଣ ହେଉଛି, ଯଦି ଶୋଇକି ଆପଣ ଆଡ଼ଜଷ୍ଟ କରୁଛନ୍ତି, then you will have definitely advantage. ଯଦି ଆପଣ ମାନେ ନ ଶୋଇଲେ ଅସୁବିଧା ହେବନି, କିନ୍ତୁ ସୁବିଧା ହେବ ବୋଲି ମୁଁ କହୁନି, ମାନେ ଆପଣ କରିଦେବେ, ଯେତିକି ଆପଣ ଲିମିଟ୍ ଅଛି ସେତିକି କରିଦେବେ। ବଟ୍ ଯଦି ଆପଣ ଶୋଇବା ସାଇକେଲଟାକୁ ଟିକେ ରେଡ଼ି କରିଦେଇଥିବେ, ଦେନ୍ ମେ ବି ଆଉ ଟିକେ ଏଫିସିଏନ୍ସିରେ ବଢ଼ିଯିବ। କାହିଁକିନା ଆମେ ସମସ୍ତେ ଜାଣିଛୁ ହାଲିଆ ମାଇଣ୍ଡରୁ ଗୋଟେ ଫ୍ରେଶ୍ ମାଇଣ୍ଡ ଭାବିବାଟା ଅଧିକ। କିନ୍ତୁ ଯଦି ଆପଣ ବହୁତ ଚେଷ୍ଟା କରିବା ସୁଦ୍ଧା ଶୋଇପାରୁନାହାନ୍ତି, ଦେନ୍ ବିଲକୁଲ ଷ୍ଟ୍ରେସ୍ ନେବେନି, ବିଲକୁଲ ଷ୍ଟ୍ରେସ୍ ନେବେନି। କିନ୍ତୁ ମୁଁ କହିବି ଆଜିଠୁ ଯଦି ପ୍ରାକ୍ଟିସ୍ କରିବେ ହେଇଯିବ, କିଛି ଅସମ୍ଭବ କଥା ନାହିଁ ଆଜ୍ଞା। ଏସବୁ ସାନ ସାନ ଜିନିଷ ଆରାମସେ ଗୋଟେ ଏକ୍ଜାମ୍ ପାଇଁ ତ କରି ହିଁ ପାରିବେ ଏତିକି। ନମ୍ବର 2 ଜିନିଷ, ଟିକେ ଟିକେ ମେଡ଼ିଟେସନ୍ କରନ୍ତୁ, 5-10 ମିନିଟ୍ ସକାଳେ, 5-10 ମିନିଟ୍ ସନ୍ଧ୍ୟାରେ। କଥା କ'ଣ ହୁଏ ଦେଖନ୍ତୁ, ଆପଣ ମେଡ଼ିଟେସନ୍ କାହିଁକି କହୁଛୁ, ଆପଣ ଲାଗେ ଆରେ ମୋର ତ 20 ମିନିଟ୍ ନଷ୍ଟ କରିଦେଲ ତୁମେ। ଆରେ ସେମିତି କଥା ନାହିଁ। କଥା କ'ଣ ହେଉଛି, ଆପଣ ଦେଖିଥିବେ ଆପଣ ସବୁ ଜିନିଷ ପଢ଼ିକି ଯାଇଥିବେ, ସବୁ କରିଥିବେ, ଜଷ୍ଟ because ଆପଣ ନର୍ଭସ୍ ଆଉ ଏଙ୍ଗସିୟସ୍ ହେଇଯାଇଥିବେ, ଆପଣ କ'ଣ କରିବେ, ଏକ୍ଜାମ୍ ହଲ୍ରେ ସେଇଟା ଭୁଲ କରିଦେବେ। ଆସିଲା ପରେ ମନ ଦୁଃଖ, ମୁଁ ତ ପଢ଼ିଥିଲି, ମୁଁ ତ କରିପାରିଲିନି। ତ ତେଣୁ ବହୁତ ଇମ୍ପୋର୍ଟାଣ୍ଟ ଆପଣ ଟିକେ ମେଡ଼ିଟେସନ୍ କରନ୍ତୁ। ମେଡ଼ିଟେସନ୍ କଲେ କ'ଣ ହେବ ନା ସେ ବ୍ରେନ୍କୁ ସେଟଲ୍ ଡାଉନ୍ କରିଦେବ। ମୁଁ ସବୁବେଳେ ଯେଉଁ ଏକ୍ଜାମ୍ପଲ୍ ଦିଏ, କେବଳ ସ୍ଥିର ଜଳରେ ହିଁ ଆପଣଙ୍କୁ ପ୍ରତିଛବି ଦେଖାଯାଏ। ଜଳ ଯେତେବେଳେ ଅସ୍ଥିର ଥିବ, ମନ ଯେତେବେଳେ ଅସ୍ଥିର ଥିବ, ଆପଣ ଭାବିପାରିବେନି, ଆପଣ ଠିକ୍ସେ ମନେ ପକାଇ ପାରିବେନି। ମେଡ଼ିଟେସନ୍ କଲେ କ'ଣ ହେବ ନା ଧୀରେ ଧୀରେ ସେ କ୍ୟାପାବିଲିଟି, ଆଉ 14-15 ଦିନ ଅଛି, 2 ସପ୍ତାହ, ଧୀରେ ଧୀରେ ସେ କ୍ୟାପାବିଲିଟି ବହୁତ ବଢ଼ିଯିବ ନିଜର ମାଇଣ୍ଡକୁ ରିଫ୍ଲେକ୍ଟ କରିବାର। ଆପଣ ଯେଉଁଟା ଭିତରେ ବି ଲୁକାୟିତ ଥିବ ନଲେଜ, ସେଇଟା ବାହାରକୁ ଆସିଯିବ। ତ ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଲା। ତ ଆଉ ଗୋଟେ କଥା ମୁଁ କ'ଣ କହିବି ଆପଣଙ୍କୁ, ଟିକେ ଟିକେ ଯେଉଁ ପାରୁଛନ୍ତି ଟିକେ ଟିକେ ଆଙ୍କରିଂ କରନ୍ତୁ। ଆଙ୍କରିଂ ଅର୍ଥ କ'ଣ ନା କେଉଁ ବି ଜିନିଷ ଯଦି ମନେ ରହୁନି ଆପଣଙ୍କର, ଭାବନ୍ତୁ କେଉଁ ଗୋଟେ ଜିନିଷ ଆପଣଙ୍କୁ ମନେ ରହୁନି ଯେ ବାବର ପରେ କିଏ ଥିଲେ, ହୁମାୟୁଁ ଥିଲେ ନା ଜାହାଙ୍ଗୀର ଥିଲେ, ଆପଣଙ୍କୁ ମନେ ରହୁନି। ମୁଁ କହିବି କାହାର ଗୋଟେ ଫ୍ୟାମିଲି ଟ୍ରି ଧରନ୍ତୁ, ନିଜ ଫ୍ୟାମିଲି ଟ୍ରି ଧରନ୍ତୁ, ତ ତାଙ୍କୁ ମନେ ରଖନ୍ତୁ। ହଁ, ଇଏ ମୋର ଯେଉଁ ପାଞ୍ଚଟା ଉପରେ ଜେଜେବାପା ଥିଲେ, ହଁ ଇଏ ଥିବେ ଜାହାଙ୍ଗୀର, ଇଏ ଥିବେ ବାବର, ଆଗ ତଳ ହୁମାୟୁଁ ବୋଲି ମନେ ରଖିବେ। ମାନେ ଆପଣ ସେମାନେ ହୁମାୟୁଁ ବାବର କରୁନାହାନ୍ତି, ମାନେ ମନେ ରଖିବାର ଗୋଟେ ଟେକ୍ନିକ୍, ଏଇଟା ଆଙ୍କରିଂ କୁହାଯାଏ। ତ ତାଙ୍କ ସାଙ୍ଗ ଯିଏ ଥିବ, ଆଚ୍ଛା ଆଚ୍ଛା, ଏମିତି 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 ଏମିତି, ଏସବୁ କିଛି ଭୁଲ ଧାରଣା ନେବେନି। ମୁଁ ମନେ ପକାଉଛି ଯେମିତି ଆମେ ଏକ୍ଜାମ୍ରେ ଭଲ କରିପାରିବା। ଯେମିତି କିଏ ଗୋଟେ ମୋତେ କହିଥିଲା ଗୋଟେ କ'ଣ ଅଛି ନା କେଉଁ ଗୋଟେ ମୁଭି ଥିଲା ନା ହସିନ କ'ଣ ଗୋଟେ ବୋଲି, ତ ସେଇଟାର ହସିନ ମାସୁକା ନା କ'ଣ ଗୋଟେ ବୋଲି କିଏ ଗୋଟେ କହୁଥିଲା ଗୋଟେ ମୋତେ, I am not sure, କିଛି ରଙ୍ଗ ସେନ୍ସରେ ନିଅନ୍ତୁନି। ତ ଏଇଟାର ମନେ ରଖିବା ଟେକ୍ନିକ୍ ଅଛି ଯେ ଏଇଟା ହେଉଛି କେମିତି ଅର୍ଡ଼ରରେ କିଙ୍ଗଡମ୍ସ ହେଇଥିଲା। ହରେ ହାରିୟାଙ୍କା ଡାଇନେଷ୍ଟି, ସିରେ ଶିଶୁନାଗ ଡାଇନେଷ୍ଟି, ନରେ ହସିନର, ନରେ ହେଉଛି ନନ୍ଦ ଡାଇନେଷ୍ଟି, ଯେଉଁଟାକି ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେରିକା ଅଛନ୍ତି। ଏଇଟା ହସିନ ମାସୁକା, ନରେ ନନ୍ଦ, ସରି, ନରେ ନନ୍ଦ ଡାଇନେଷ୍ଟି, ନନ୍ଦ ଡାଇନେଷ୍ଟି ଆମର ମହା ପଦ୍ମନନ୍ଦ ଆଉ ଯେଉଁ ଧନାନନ୍ଦ ହେରିକା ଅଛନ୍ତି। ତାପରେ ମରେ ମୌର୍ଯ୍ୟ ଡାଇନେଷ୍ଟି, ମୌର୍ଯ୍ୟ ଡାଇନେଷ୍ଟି ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବିନ୍ଦୁସାର, ଅଶୋକ ଯେଉଁ ଅଛନ୍ତି ମୌର୍ଯ୍ୟ। ମା ସୁ, ସୁରେ ଶୁଙ୍ଗ ଡାଇନେଷ୍ଟି, କରେ କଣ୍ବ ଡାଇନେଷ୍ଟି। ଏ ଛଅଟା ଆପଣଙ୍କୁ ମନେ ରହିଗଲା। କାରଣ ନା ହାରିୟାଙ୍କା, ଶିଶୁନାଗ, ନନ୍ଦ, ମୌର୍ଯ୍ୟ, ଦେନ୍ ଶୁଙ୍ଗ, ଦେନ୍ କଣ୍ବ। ଏଇଟା ହେଉଛି ଏମିତି। ଆପଣ ଏମିତି ଟେକ୍ନିକ୍ କେତେଟା ଭାବନ୍ତୁ, ଏଙ୍କର କରନ୍ତୁ ମନେ ରଖିବାର, ଦେଖିବେ ଧୀରେ ଧୀରେ ବହୁତ ବଢ଼ିଆ ମନେ ରହିଯିବ। ଏଣ୍ଡ ମୁଁ କହିବି ସେସବୁ ଟପିକ୍ ଉପରେ ସ୍ପେସିଫିକାଲି କରନ୍ତୁ ଯେଉଁଟାକି ରିପିଟ୍ ହେବାର ଚାନ୍ସ ବହୁତ ଅଧିକ। ଯେମିତିକି ଆପଣଙ୍କର କେଉଁଟା borrowed feature from constitution, important rivers, important reports from the international organization, books and authors, ଏସବୁ ଉପରେ ଟିକେ ଟିକେ କରନ୍ତୁ, ମନେ ରହିଯିବ। ହେଲା, ତ ଆମେ ଏ ବିଷୟରେ ଡିସ୍କସ୍ କଲେ। ଲାଷ୍ଟ କଥା ମୁଁ ଯେଉଁଟା କହିବି, ସେସବୁ ମିଷ୍ଟେକ୍ କରନ୍ତୁନି ଯେଉଁଟାକି କମ୍ପ୍ଲିଟଲି ଆଭଏଡ଼େବଲ୍। ଏଇଟା କରିବା ଦ୍ୱାରା ଆପଣ ନିଜର ଚାନ୍ସ ନଷ୍ଟ କରିଦେବେ ନା। ଫାର୍ଷ୍ଟ ଏକ୍ଜାମ୍ପଲ୍ କ'ଣ ନା, ଆମେ କ'ଣ କରୁ, ଆମେ ଯେତେବେଳେ ମକ୍ ହେରିକା ଦେଉ, ଆମେ ଡିଜିଟାଲ ମକ୍ ଦେଉ, ଟିପ୍ ଟିପ୍ ମାରିଦେଲେ ହେଇଗଲା। ବଟ୍ ଏକ୍ଜାମ୍ରେ ଆପଣଙ୍କୁ ଫିଜିକାଲି ଫିଲ୍ କରିବାକୁ ପଡ଼ିବ ପେପର୍ ଯାକ। ତ ସେଇଠି କ'ଣ ହୁଏ ନା, ଆପଣ ଯେଉଁ 10 ମିନିଟ୍ ଏକ୍ସଟ୍ରା ଲାଗେ, ଆପଣ ସେଇଟା ଅନଲାଇନ୍ ମକ୍ରେ ଭାବିନଥାନ୍ତି, ସେଇଠି ଅସୁବିଧା ହେଇଯିବ। ତେଣୁ ମୁଁ କହିବି ତିନି ଚାରିଟା ଫିଜିକାଲ୍ OMR ଭରିବା ଷ୍ଟାର୍ଟ କରନ୍ତୁ। ଆପଣ ଭରିବା ଦ୍ୱାରା କ'ଣ ହେବ, ଆପଣ ଟାଇମ୍ ଲିମିଟ୍ ନିଜର ଜାଣିପାରିବେ। ନମ୍ବର 2 ଜିନିଷ, ଯଦି ଆପଣ କେଉଁଠି ମାର୍କିଂରେ ଭୁଲ ଭାଲ ବି କରୁଛନ୍ତି, ସେ ବିଷୟରେ ବି ଆଇଡ଼ିଆ ହେଇଯିବ। ନମ୍ବର 3 ଜିନିଷ, ଏଇଟା ଗୋଟେ ପ୍ରାକ୍ଟିସ୍ କରିଦେବ ଆପଣଙ୍କୁ, ଯେଉଁଟାକି ଧୀରେ ଧୀରେ ଟାଇମ୍ ବି କମିଯିବ। ତ ସେଥିପାଇଁ ବହୁତ ଇମ୍ପର୍ଟାଣ୍ଟ ହେଉଛି ଏଇଟା। ରୋଲ୍ ନମ୍ବର ବାଲା ମିଷ୍ଟେକ୍ ବିଲକୁଲ କରିବେନି। ଭରିଲା ବେଳକୁ ଠିକ୍ଠାକ୍ ଭରିବେ, ଏପଟ ସେପଟ ଭରିବେନି ବିଲକୁଲ। ଆଉ ଗୋଟେ କଥା ହେଉଛି, ପେନ୍ ବି ଠିକ୍ଠାକ୍ ଚୁଜ୍ କରିଦେଇଥିବେ, ସେମିତି କିଛି ନାହିଁ। ଆଉ ମୋଷ୍ଟ ଇମ୍ପର୍ଟାଣ୍ଟ, ପେପର୍ 2 ଯେଉଁଟା CSAT ଅଛି, ତାର PYQs ଦେଖିକି ଭଲସେ ଟିକେ ପଢ଼ାପଢ଼ି କରନ୍ତୁ। ଏମିତି ନ ହଉ ଯେ ସେଇଟାରେ ଆପଣ କଟି ଯାଉଛନ୍ତି, GS ବଢ଼ିଆ କରିବା ଚକ୍କରେ, ପେପର୍ 1 ବଢ଼ିଆ କରିବା ଚକ୍କରେ ପେପର୍ 2 ଆପଣ ନେଗ୍ଲେକ୍ଟ କରିକି ଯେମିତି ଖରାପ କରିଦେଉଛନ୍ତି। ତ ଲାଷ୍ଟ ଜିନିଷ ଯେଉଁଟା ମୁଁ ମୋ ତରଫରୁ କହିବି ଆପଣଙ୍କୁ, this is not only a exam of knowledge, it is also an exam of your composed mind and your stability. ତ ସେଇଥିପାଇଁ be calm and composed. ସମସ୍ତଙ୍କୁ ଲାଗେ ମୋ ଦ୍ୱାରା ହେବନି, ବାଜେ ଜିନିଷ। ସମସ୍ତଙ୍କ ଦ୍ୱାରା ହେବ। ସେମାନଙ୍କ ଦ୍ୱାରା ହୁଏ ଯେଉଁମାନେ ସ୍ଥିର ମନରେ ବଢ଼ିଆ ସେ ଏକ୍ଜାମ୍ ଦିଅନ୍ତୁ। ସବୁଥର ନିଜକୁ 10 ଥର ଦିନକୁ କୁହନ୍ତୁ ଯେ ମୋ ଦ୍ୱାରା ହେବ, ମୋ ଦ୍ୱାରା ହେବ, ମୋ ଦ୍ୱାରା ହେବ। ସବକନସିୟସ୍ ମାଇଣ୍ଡରେ ଅଥର ଏଇଟା କହିଛନ୍ତି, "Whatever you think, it happens." ଆପଣଙ୍କ ଦ୍ୱାରା ହେବନି ବୋଲେ କାହା ଦ୍ୱାରା ହେବ? ଆପଣଙ୍କ ଦ୍ୱାରା ହିଁ ହେବ। Please think it and it will happen. ହେଲା। ତାପରେ ଆପଣ ଆଠୁ ବହୁତ ବଡ଼ ବଡ଼ ଏକ୍ଜାମ୍ ଦେଇଛନ୍ତି, ଏଇଟା ଗୋଟେ ବହୁତ ସାନ ଏକ୍ଜାମ୍। ଏଇଟାକୁ ଆଉଟ୍ ଅଫ୍ the life ପ୍ରପୋର୍ସନରେ picture କରନ୍ତୁ ନାହିଁ। ଆପଣ ବହୁତ ବଢ଼ିଆ କରିବେ, given you have the set of, ଆପଣ ଯଦି ପଢ଼ିଛନ୍ତି, ଷ୍ଟେବଲ୍ ଅଛନ୍ତି, you will do it. ହେଲା। ରିଲାଏବଲ୍ ଗୋଲ୍ ସେଟ୍ କରନ୍ତୁ, ଯାହା ପ୍ଲାନ୍ କରିବା କଥା କରନ୍ତୁ, ଯେଉଁଟା ମୁଁ ଆପଣଙ୍କୁ କହିଥିଲି, ରିଏଲାଇଜେବଲ୍ ଗୋଲ୍ ଆପଣ କରିପାରିବେ। ହାଇ ମୋରାଲ ରଖନ୍ତୁ, ବିଲକୁଲ ବ୍ୟତିବ୍ୟସ୍ତ ହୁଅନ୍ତୁନି, ଆପଣ କରିପାରିବେ। ଆରେ ସିଏ ଅଧିକ ପଢ଼ିଦେଇଛି, ମୁଁ କମ୍ ପଢ଼ିଦେଇଛି, nothing matters. What matters is your calm and cool composed mind. And exam ହଲ୍ରେ ଯଦି ଆପଣ PYQ ସେରିକା ଦେଖିକି ଭଲସେ ପଢ଼ିଛନ୍ତି, not at all an issue. ହେଲା। ରିଭାଇଜ୍ ଏକ୍ସଟେନ୍ସିଭଲି, ଭଲସେ ଏକ୍ସଟେନ୍ସିଭଲି ରିଭାଇଜ୍ କରନ୍ତୁ। ପ୍ରାୟୋରିଟିସ୍ ଏରିଆସ୍ ଉପରେ ବହୁତ ଫୋକସ୍ କରନ୍ତୁ, ଯେଉଁଟା ମୁଁ ଆପଣ PYQs ଦେଖିକି କରିବାକୁ କହିଲି। ଆଣ୍ଡ ମୁଁ ଆପଣଙ୍କ ପାଇଁ କ'ଣ କରିପାରିବି? ହେଲା, ମୁଁ ଚେଷ୍ଟା କରିବି, I can't assure ଦୋ, ମୁଁ ପ୍ରମିସ୍ କରୁନି, ବଟ୍ ମୁଁ ଚେଷ୍ଟା କରିବି ଯେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଲାଷ୍ଟ 5-6 ବର୍ଷର ଦେଖିକି କେଉଁଟା କେଉଁଟା important areas from polity, from economy, from environment, ଯେଉଁଟା ଆପଣ ଲାଷ୍ଟ ମିନିଟ୍ ରିଭାଇଜ୍ କରିବା କଥା, ମୁଁ ଚେଷ୍ଟା କରିବି ସେସବୁ କରିବା ପାଇଁ। But I can't assure you though, but ମୋର ଚେଷ୍ଟା ରହିବ। ମୁଁ ମୋ ଟେଲିଗ୍ରାମ ଗ୍ରୁପ୍ର, ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ତଳେ ଦେଇଦେବି। If possible ସେଇଟା ଜଏନ୍ କରିଦେବେ, because I will be posting the PDFs. ଯାହା PDF ଅଛି, ମୁଁ ସେଇଠି ପୋଷ୍ଟ କରିବାକୁ ଚେଷ୍ଟା କରିବି। ବାସ୍, ଏତିକି ହିଁ କହିବାର ଥିଲା ମୋତେ। ଆଣ୍ଡ ମୁଁ ଏତିକି ହିଁ କହିବାର ଥିଲା, ଏତିକି ହିଁ କହିବି, ବିଲକୁଲ ବେଶୀ ଷ୍ଟ୍ରେସ୍ ନେବେନି। You are meant for very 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 big exams. ଏଇଟା ବହୁତ ସାନ ଏକ୍ଜାମ୍, ଆପଣ ଆରାମସେ କରିପାରିବେ। କାମ୍ ଆଣ୍ଡ କମ୍ପୋଜ ମାଇଣ୍ଡରେ ରୁହନ୍ତୁ। ଯେତିକି ପଢ଼ିଛନ୍ତି ସେତିକିରେ ବି ଆପଣ ପୁରା ଗେମ୍ କରିଦେବେ। ଗିଭେନ୍ ଏ ଲାଷ୍ଟ ମୋମେଣ୍ଟରେ ଭଲସେ ରିଭାଇଜ୍ କରନ୍ତୁ, ଜମ୍କେ ରିଭାଇଜ୍ କରନ୍ତୁ। ଏ 15 ଦିନ ପରେ ଗୋଟେ 2 ଦିନ ଛୁଟି ନେଇଯିବେ, ଓକେ ଫାଇନ୍, ଚେଷ୍ଟା କରନ୍ତୁ। ଆଣ୍ଡ ଟିକେ ବାହାରେ ବୁଲାବୁଲି ଯଦି ପସିବଲ୍, 5-10 ମିନିଟ୍, 15 ମିନିଟ୍ ପାଇଁ ଟିକେ ବୁଲାବୁଲି, ଫ୍ରେଶ୍ ଏୟାର ପ୍ଲିଜ୍ ନିଅନ୍ତୁ। ନିଜକୁ ପୁରା ରୁମ୍ରେ ବନ୍ଦ କରିକି ପୁରା ସେଇ ଯେଉଁ କିଡ଼ା ମକୋଡ଼ା କରନ୍ତୁନି, and you can do it. Meditation ଟିକେ କରନ୍ତୁ, ଘର ଲୋକଙ୍କ ସହିତ ଟିକେ ଟିକେ କଥା ହୁଅନ୍ତୁ, ଯେଉଁ ସାଙ୍ଗ ଆପଣଙ୍କୁ ମୋରାଲ ବଢ଼ଉଛି ସେମାନଙ୍କ ସହିତ କଥା ହୁଅନ୍ତୁ, ଭଲ କମ୍ପାନୀ ରଖନ୍ତୁ। ଯେଉଁମାନେ ଆପଣଙ୍କୁ ମୋରାଲ ଡାଉନ୍ କରନ୍ତି, ଆରେ ତୋ ଦ୍ୱାରା ତ ହେବନି, they are not the person. ସେମାନଙ୍କ ସହିତ 16 ଦିନ ପରେ ଭେଟିବେ, ଦରକାର ପଡ଼ିଲେ ନ ଭେଟିଲେ ବି ଚଳିବ। ଯେଉଁ ଲୋକ ଆପଣଙ୍କୁ କହୁଛି ଆରେ ତୁ ହିଁ କରିପାରିବୁ, ତୁ ବିଲକୁଲ କରିପାରିବୁ, I have faith on you, ସେମାନେ they are your real friends. ସେମାନଙ୍କ ମାନେ ସେମାନଙ୍କ ସେଭଳିଆ ଲୋକଙ୍କ ସହିତ ରୁହନ୍ତୁ and try to push yourself. ଟିକେ ଲିମିଟ୍ ପୁଶ୍ କରନ୍ତୁ, ଆପଣ ଆରାମସେ କରିପାରିବେ ଡେଫିନେଟଲି। କିଛି ଏଇଟା ମାନେ ରକେଟ୍ ସାଇନ୍ସ ନାହିଁ। This exam is well within your capability. ଆପଣଙ୍କ କ୍ୟାପାବିଲିଟି ଭିତରେ ଅଛି। ହେଲା, ବାସ୍ ମୁଁ ଏତିକି କହିବାର ଥିଲା ଆପଣଙ୍କୁ। ବହୁତ ବହୁତ ଧନ୍ୟବାଦ, ଆପଣ ସମସ୍ତେ ଥିଲେ। ଆଣ୍ଡ ମୁଁ ଚେଷ୍ଟା କରିବି ମୋ ଦ୍ୱାରା ଯାହା ବି ହେଇପାରିବ ଟୁ do it. And ବହୁତ ବହୁତ ଧନ୍ୟବାଦ। And I pray, I wish ଯେ ସମସ୍ତଙ୍କର ସିଲେକ୍ସନ୍ ବହୁତ ବଢ଼ିଆ ସବୁ and may you get the service that you want. ନମସ୍କାର, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।